ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ଆପଣ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ତ ଜାଣିଥିବେ କି ଆସନ୍ତାକାଲି ମା ଦଶଭୁଜାଙ୍କର ନବଦୁର୍ଗା ମାନେ ନବରାତ୍ରି ପର୍ବ ପାଳନ ହେଉଛି। ମୁଁ ମଧ୍ୟ ନବରାତ୍ରି ପାଳନ କରିଥାଏ। ତେଣୁକରି ଆଜି ଭୋର 4ଟାରୁ ଉଠିକିରି ଘର ଦ୍ୱାର ସବୁ ଧୁଆପୋଛା କରିଦେଲି। ଯେତେ ବି ପୁରୁଣା ମାନେ ବର୍ତ୍ତନ ଯାହା ବି ଥିଲା ସବୁ ସଫା କରିଦେଲି। ତାପରେ ଯେହେତୁ ଆଉ କିଛି ଖାଇପାରିବାନି ଆମେ ନବରାତ୍ରି, ଆପଣ ଜାଣିଛନ୍ତି କେମିତି ନବରାତ୍ରିଟା ପାଳନ ହୁଏ ଜାଣିଛନ୍ତି ତ? ନବରାତ୍ରିରେ କେବଳ ଫଳ ଆହାର କରାଯାଏ, ଲୁଣକୁ ତ୍ୟାଗ କରାଯାଏ। ମିଠା ଖାଇପାରିବ ଯିଏ ଦୁଇଟା ଜିନିଷକୁ ତ୍ୟାଗ କରିବ, ଯିଏ ଲୁଣ ଛାଡ଼ିବ ଲୁଣ ଛାଡ଼ିବ, ଯିଏ ମିଠା ଛାଡ଼ିବ ସେ ମିଠା ଛାଡ଼ିବ। ତ ମୁଁ କ'ଣ କରେ, ଲୁଣ ଛାଡ଼ିଦିଏ, ରୋଷେଇ ଜିନିଷ କିଛି ବି ଖାଏନି। ମୁଁ କେବଳ ମାନେ ଫ୍ରୁଟ୍ସ ଗ୍ରାଇଣ୍ଡିଙ୍ଗ କରିଦିଏ, ପିଇଦେବି ମୁଁ, କାରଣ ଫ୍ରୁଟ୍ସ ଫଳ ମଧ୍ୟ ମୁଁ ଜମା ଖାଏନି। ତ ମୁଁ ନବରାତ୍ରି ପୁରା 9 ଦିନ ପାଳନ ରହିବ। ତାପରେ କ'ଣ ହେବ କି ଦଶମୀ ତ ଯିବ, ଦଶଭୁଜାଙ୍କର ରାବଣ ପୋଡ଼ି ହେବ। ତାପରେ ଏକାଦଶୀ ଠାରୁ ପୁଣି ମହାବ୍ରତ ମାନେ କାର୍ତ୍ତିକ ବ୍ରତ ଆରମ୍ଭ ହେଇଯିବ। ତେଣୁକରି ମୋର ପୁଣି ପୁନଶ୍ଚ 30 ଦିନର ବ୍ରତ ଆରମ୍ଭ ହେଇଯିବ। ତ ସମୁଦାୟ ମିଶିଲେ କେତେ ହେଲା? 40 ଦିନର ବ୍ରତ। ତ ତେଣୁକରି ମୁଁ ଆଜି ଯାହା ଯାହା ମୋର ଟିକେ ଖାଇବାକୁ ଇଚ୍ଛା ଥିଲା, ଯାହା ସମ୍ଭବ ହେଲା, ସକାଳୁ ମୁଁ ପୁରା ରୋଷେଇ କରିଦେଲି। ରୁଟି ସାଙ୍ଗରେ ହିଁ ଖାଇ ଦେଇଛି, କାରଣ ପୁନଶ୍ଚ ଫେରେ ଖାଇବି, ମଧ୍ୟାହ୍ନ ସମୟରେ ବି ଖାଇବି। ତେଣୁକରି ମୁଁ କ'ଣ କ'ଣ ରୋଷେଇ କରିଛି, କ'ଣ ଖାଇଲି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଭଳି ପୁରା ଏଇଟା ହେଉଛି ଆମର ଦାଣ୍ଡ ପିଣ୍ଡା। ଦେଖନ୍ତୁ ଭଲସେ ଦାଣ୍ଡ ପିଣ୍ଡା ଏଇଟା। ତାପରେ ଆମର ଗୋଟେ ରୁମ୍ ଆରମ୍ଭ ହେଇଗଲା। ପାଣି ବାହାରୁ ମୋତେ ଆଣିକି ରଖିବାକୁ ପଡ଼େ। ଯେଉଁ ଗଭର୍ଣ୍ଣମେଣ୍ଟ ସପ୍ଲାଇ ପାଣି ରହୁଛି ନା, ସେ ଗଭର୍ଣ୍ଣମେଣ୍ଟ ସପ୍ଲାଇ ପାଣି ଆଣିକି ରଖିବାକୁ ପଡ଼େ ରୋଷେଇ କରିବା ପାଇଁ। ଦେଖ, ବେଙ୍ଗୁଲିଟେ ବି ମଧ୍ୟ ପଳେଇ ଆସିଛି ଘର ଭିତରକୁ, କାରଣ ପ୍ରତ୍ୟେକ ରାତିରେ ବର୍ଷା ହେଉଛି ନା ସନ୍ଧ୍ୟାବେଳେ, ତେଣୁକରି ବେଙ୍ଗ ବି ଘରକୁ ପଳେଇ ଆସୁଛି। ଦେଖନ୍ତୁ, ଏଇଟା ମୋ ରୋଷେଇ ଘର। ଏଇଟା ଦାଣ୍ଡ ବାରିର ଆମର ବାଥରୁମ୍ କୂଅ ଅଛି। ପୁନଶ୍ଚ ପୁରା ଲାଷ୍ଟ ଘର। ତାପରେ ବଗିଚା ଦେଖନ୍ତୁ। ତ ବାଡ଼ିର ଏସବୁ ଜିନିଷ ମୁଁ କିଣି ଦେଇଥିଲି, ମନେ ଅଛି ନା ସେଇଦିନ ଯେଉଁ ମା ଯାଇଥିଲି। ଦେଖନ୍ତୁ ସବୁ କ'ଣ କ'ଣ ମୁଁ ଆଇଟମ୍ ବନେଇ ଦେଇଛି। ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯାଉଛି ନା, ତେଣୁକରି ବହୁତ ସର୍ଟ କରିକିରି ଆପଣମାନଙ୍କୁ ଦେଖାଉଛି। ତ ସିମେଇ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନେ କିପରି ସିମେଇ ବନାଉଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ତାପରେ ଦେଖନ୍ତୁ, ବାଇଗଣ ଆଳୁ ଦେଇକରି ମୁଁ ସେ କଦଳୀ ଫୁଲର ରାଇ ବନେଇବି। ଏମିତି ଟିକେ ଟିକେ ଭାଜି ଦେଇଥିଲି, ମୁଁ ସିଝେଇ ଦେଇଛି କଦଳୀ ଫୁଲକୁ। ତ ମୋର ମସଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ପକାଇଦେବା ପରିବା ଭଜାକୁ, ଫ୍ରାଏ ବାଇଗଣ ଆଳୁ ଭଜାକୁ ମୁଁ ପକାଇଦେଲି। ଟିକେ କଷି ସାରିଲା ପରେ ନା ତାରେ ଫୁଲକୁ ଦେଇଦେବା। ଫୁଲ ଅଲରେଡ଼ି ସିଝି ସାରିଛି ନା, ୟା କାମ ସରିଗଲା। ବର୍ତ୍ତମାନ ଶାଗ ଭଜା ବସେଇବି। ଖାଲି ଶୁଖିଲା ଲଙ୍କାକୁ ସୋରିଷ ଟିକେ ଫୁଟେଇଛି ମୁଁ। ତାପରେ ଶାଗ ଭାଜିଦେବା। ଦେଖନ୍ତୁ, ମୋ ରାଇ ବସେଇ ଦେଇଛି। ବର୍ତ୍ତମାନ ପରିବା ପକାଇଦେବା। ଦେଖନ୍ତୁ, ମୁଁ କେମିତି ପରିବା ପକାଇଦେଲି। ଟିକେ ଲୁଣ ପକାଇ ଦେଇଥିବେ। ଆଉ ମୁଁ ମସଲାରେ ହିଁ ଟମାଟୋ ପକାଇ ଦେଇଛି। ସେଥିରେ ମୁଁ ଜିରା, ଧନିଆ, ଧଳା ସୋରିଷ ଆଉ ଗୋଟେ ଟମାଟୋ, ଅଦା ଟିକେ ସେତିକି ହିଁ ମୁଁ ମସଲା ବାଟେ, କାରଣ ମୁଁ ବିନା ପିଆଜ ରସୁଣରେ ରୋଷେଇ କରେ। ତ ଆମର ବୋଧେ କଦଳୀ ଫୁଲର ରାଇ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଇଛି, ଯେଉଁଥିରେ ମୁଁ ଶାଗ ଭାଜିଦେବି, କାରଣ ନବରାତ୍ରିରୁ କାର୍ତ୍ତିକ ବ୍ରତ ପର୍ଯ୍ୟନ୍ତ ଶାଗକୁ ଖାଇବା ନିଷେଧ ଅଛି। ତେଣୁକରି ମୁଁ ଆଜି ଶାଗ ଭାଜିଦେଲି। ତାପରେ ମୋର ସବୁ ଖାଇବା ଥାଳି ପୁରା ପରଫେକ୍ଟ ରେଡ଼ି। ଦେଖନ୍ତୁ, ମୋ କଦଳୀ ପତ୍ରରେ କ'ଣ କ'ଣ ଅଛି। ସିମେଇ କରିଥିଲି, ସିମେଇ ଦେଖନ୍ତୁ ଅଛି, ଆଉ କଦଳୀ ଫୁଲର ରାଇ, ଶାଗ ଭଜା ଆଉ ଜହ୍ନି ଆଳୁ କଷା, ସବୁ ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି ଲାଗିଲା ଖାଇବା ପାଇଁ। ଦେଇଛି ଏବଂ ଖାଇବାର ମଧ୍ୟ ଆପଣଙ୍କୁ ଦେଖେଇଛି। ପ୍ଲିଜ୍ ମୋ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ। ଜଣେ ବେରୋଜଗାର ଅଧ୍ୟାପିକାକୁ ରୋଜଗାର ସକ୍ଷମ କରାଇ ଦିଅନ୍ତୁ। ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।